ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ଆମର ଓଡ଼ିଆ ବୋହୂ ପ୍ରିୟାକୁ। ଆଜି ହଠାତ୍ 2 ଦିନ ପୁରା ବ୍ୟାକ୍ ବୋଲି ଭାବୁଥିବେ, କିଛି ନୁହଁ। 2 ଦିନ ଆପଣମାନଙ୍କୁ ସେ ଇଏର ଭିଡ଼ିଓ ଆପଣମାନଙ୍କୁ ଦେଇଛି, ତ ଗୋଟେ ଦିନ ଭିଡ଼ିଓ ପକାଇ ପାରିଲିନି ମୁଁ, ସେଥିପାଇଁ କ୍ଷମା ମାଗୁଛି ଆପଣଙ୍କୁ। କାହିଁକି ନା ଆଉ ଗୋଟେ ଦିନ ଭିଡ଼ିଓ କରିନଥିଲି ନା, ସେଥିପାଇଁ ଟିକେ ଲେଟ୍ରେ ପକେଇଲି, ଯେଉଁ କାଲି ପକେଇଲି। ଆପଣ ଭାବୁଥିବେ ଆଜି କ'ଣ ଏମିତି ରେଡ଼ି ହେଇଛି। ନାଇଁ, କିଛି ନାହିଁ, ଏମିତି ମନ ହେଲା। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବି।
ध्यान किधर है तेरा, हीरो इधर है तो पलक तुझे इतनी सी खबर है, तेरा हीरो इधर है, तेरा ध्यान किधर है तेरा, हीरो इधर है।
ସତେ କି? କ'ଣ କରୁଛ? ଫଟୋ ଉଠୁଛୁ, ଫଟୋ। ଟିକେ ପରେ କଥା ହେଉଛି। ହଉ, ସବୁ କାମ ସରିଯାଇଛି। ସେ ଭାତ ଦୁଇଟାରେ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଭାତ ଦୁଇଟା ଜାଗାରେ କରୁଛି, ଦୁଇଟାରେ। ଇଏ ହେଉଛି ଫୁଲକୋବି ଆଳୁ ତରକାରୀ। ତ ମୁଁ ରେସିପି ଦେଇଥିଲି ଆପଣମାନଙ୍କୁ ବିନା ପିଆଜ ରସୁଣ। ଇଏ ହେଉଛି ଡାଲି, ଡାଲମା କରୁଛି। ଇଏ ବନାଇଛି ହାଲକା କି ବାଇଗଣ ଭଜା। ତ ଆପଣମାନଙ୍କୁ ମୁଁ ଆଜି କିଛି ରେସିପି ଦେଇନି, ଯାହା ଟିକେ ନାକେ ଯାହା ବ୍ଲଗ୍ ବନେଇଥିଲି, ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଇଏ ବନେଇବି ତାହା ବ୍ଲଗ୍ ଦେବି, ଦେଖିବେ ନିହାତି ଆଉ ଏନ୍ଜୟ କରିବେ ବୋଲି ମୋର ଆଶା ବିଶ୍ୱାସ। ଭ୍ୟୁ ତ ସେତେ ଯାଉନି, 20 30 ଏମିତିରେ ଭ୍ୟୁ ରହିଯାଉଛି। ହଉ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆଗକୁ ଭ୍ୟୁ ଯିବ ବୋଲି ମୋର ଆଶା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି?
ଛତୁ ମାନେ ଭଜା ଯେମିତି ମସଲା ଦେଇକି କରାଯାଏ, ଆଳୁ ତିନିଟା ତାକୁ ତେଲରେ ଭାଜିଦେଲି।
ଆକୁ ମୁଁ ଛତୁ ଆଳୁକୁ ତେଲରେ ଫ୍ରାଏ କରିଦେଇଛି, ଯାହାକି ଯେଉଁ ପାଣି ରହେ ତାକୁ ମୁଁ ବାହାର କରିଦେଇଛି।
ତାପରେ ଭଜା, ଏଇଠି ଭଜା ଅଛି।
ଇଏ ହେଉଛି ପିଆଜ କାଟିକି ରଖିଦେଇଛି ଆଉ ମସଲା ବି ବନେଇ। ଇଏ ହେଉଛି ଆମର ମସଲା। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା।
ଆମେ କଡ଼େଇ ନେଇଯାଇଛି, ସେଥିରେ ତେଲ ଆଡ଼୍ କରିବା। ଆଡ଼୍ କଲା ପରେ ସେଥିରେ ଗୋଟେ ତେଜପତ୍ର, ଟିକେ ହାଫ୍ ଚାମଚ ସୋରିଷ ମୁଁ ଏବେ ପକାଇବାକୁ ଯାଉଛି। ଯେହେତୁ ଆର ଚ୍ୟାନେଲରେ ମୁଁ ଏ ରେସିପିଟା ପକାଇଛି, ଏ ଚ୍ୟାନେଲରେ ବି ପକାଇବାକୁ ଚାହିଁଲି, ଆପଣମାନଙ୍କୁ ସେୟାର କରିବାକୁ ଚାହିଁଲି, ତ ବନେଇଛି। ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଆହୁରି ଏମିତି ରେସିପି କରିକି ନିଶ୍ଚୟ ଘରେ ଟ୍ରାଏ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ତେଜପତ୍ର ସୋରିଷ ପକାଇ ଦେଇଛି। ସିଏ ଟିକେ ସୋରିଷଟା ଫୁଟିଗଲା ପରେ, ତେଜପତ୍ରଟା ଟିକେ ଭାଜି ହେଲା ପରେ ଆମେ ପିଆଜ ଆଡ଼୍ କରିବା। ଦେଖିଥିବେ ମୁଁ ପିଆଜ କାଟିଥିଲି, ପିଆଜ 4-5ଟା ଖଣ୍ଡେ କାଟିଥିଲି, ଯେହେତୁ ଛୋଟ ପିଆଜ ଯାକ 4-5ଟା ଖଣ୍ଡେ କାଟିଥିଲି। ଏବେ ଇଏ ଭାଜି ହେଲା ପରେ ପିଆଜ ଆଡ଼୍ କଲେ। ପିଆଜ ଭାଜି ହେଲା ପରେ ତାପରେ ପେଷ୍ଟ ଯାହା ବନେଇଥିବା, ଅଦା ରସୁଣ ପିଆଜ ଟମାଟୋ ଜିରା ଦେଇକି ଯାହା ପେଷ୍ଟ କରାହେଇଥିବ, ଗ୍ରାଇଣ୍ଡିଙ୍ଗ କରାହେଇଥିବ, ସେଥିରେ ମାନେ ଛତୁକୁ ଦେଖିକି ମସଲା ଦିଆହେବ। ଏବେ ପିଆଜ ଟିକେ ଟିକେ ଭାଜି ହେଇ ଆସିଲାଣି, ପୁରା ଭାଜି ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ଦେବା। 3 କି 4 ଚାମଚ, ଆପଣ ଯେତିକି କରିଥିବେ 3-4 ଚାମଚ ପକାଇବେ। ଯେହେତୁ ଟମାଟୋ ପଡ଼ିଛି ନା, ମସଲାଟା କଷିବା ପାଇଁ। ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଚାମଚଟେ, ଛୋଟ ଚାମଚ ନେଇଥିବେ ଚାମଚଟେ, ଲଙ୍କାଗୁଣ୍ଡ ଚାମଚଟେ ଦେଇକି ତାକୁ ଫ୍ରାଏ କରିବେ ତେଲରେ। ଦେଖୁଥିବେ ମୁଁ ତାକୁ ଭାଜି ନେଉଛି, ଏପଟ ସେପଟ କରିଦେଉଛି। ମୁଁ ଆଉ ଟିକେ ତେଲ ଆଡ଼୍ କଲି। ଏବେ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ଆଉ ଟିକେ ହାଫ୍ ଗ୍ଲାସ୍ ଟିକେ ଅଧିକା ଦେବେ, କାହିଁକିନା ମସଲାଟା ଆମେ ଭଲସେ ତେଲ ପକାଇ ଦେଇଛି, ମସଲାଟା କଷି ହେବାକୁ ତ ଟାଇମ୍ ଲାଗିବ ନା। ଆମେ ଯେଉଁ ଛତୁକୁ ଆଉ ଆଳୁକୁ ତେଲରେ ଭାଜିଥିଲେ, ତାକୁ ଆଡ଼୍ କରିବା। ଭଲସେ ତେଲଟା ବାହାରକୁ ଦେଖାଗଲେ ବହୁତ ଟେଷ୍ଟ ଧରା ପଡ଼ିବ। ଦେଖୁଥିବେ, ଆମେ ପକାଇଦେଲେ। ତାକୁ ଭଲସେ ମିଶାଇ ଦେଉଛେ ମସଲା ସହିତ। ଫ୍ଲେଭର୍ ବଢ଼ିଆ ଦେଖାଯାଉଛି। ଟିକେ ଜଷ୍ଟ ଲୁଣ ପକାଇବା। ସେ ଯେଉଁ ମସଲାରେ ବି ଆପଣ ଆଉ ଟିକେ ଲୁଣ ପକାଇବେ କଲେ ମସଲାରେ ଛତୁର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏମିତି କରି ବନେଇକି ଖାଆନ୍ତୁ, ନିହାତି ଟେଷ୍ଟ ଆସିବ ଆଉ ଭଲ ବି ଲାଗିବ। ଆମେ ଏବେ ଘୋଡ଼େଇ ଦେଲେ, 10 ମିନିଟ୍ ପରେ ଦେଖିବା କେମିତି ହେଇଛି କି କ'ଣ। ଏବେ ଆମର ହେଇଗଲା ଛତୁ ମସଲା ଭଜା। ନିହାତି ଘରେ ଟ୍ରାଏ କରି ଖା।
ଆପଣମାନେ ତ ଛତୁ ରେସିପି ଭିଡ଼ିଓ ଦେଖିଥିବେ। ମୁଁ ବି ବନେଇଛି, କିନ୍ତୁ ଭୁଲିଗଲି ସେ ରେସିପିଟା। ସେମିଆ।
ଆପଣମାନେ ଭାବୁଥିବେ 2 ଦିନ ହେଲା ଭିଡ଼ିଓ କ'ଣ ପାଇଁ ପଡ଼ୁନି, କାହିଁକିନା ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଯେହେତୁ ଦେହ ଟିକେ ଭଲ ନଥିଲା, ଭିଡ଼ିଓ ବନେଇ ନଥିଲି। ଏବେ କଣ୍ଟିନ୍ୟୁ କରିବି, କାହିଁକିନା ଏତେ ଭଲ ରେସିପି ବି କରିନଥିଲି, ବ୍ଲଗ୍ କରିନଥିଲି। ଦେହ ଭଲ।
ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି।